ଜିରାଙ୍ଗ ଯିବା ରାସ୍ତାରେ ଆମେ ପୁଣି ପହଞ୍ଚିଗଲୁ। ଏଇଠୁ ବାଁକୁ ଯିବାର ଅଛି ଜିରାଙ୍ଗ।
ଖସଡ଼ା।
ଆଗ ଖସଡ଼ା ଯିବୁ, ତାପରେ ଜିରାଙ୍ଗ ଯିବେ, ସମୟ ହେଲେ ଯିବୁ ଆଉ।
ଯଦି।
ହୋଟେଲ ପୁଷ୍ପାଟା ବଢ଼ିଆ ଖାଇବାରେ। ଆମେ ଖାଇଥିଲୁ, ହଁ। ଭୋକ କରୁଥିଲା ପୁରା ଯେ ଅଲଗା ପ୍ରକାର। ହୋଟେଲ ପୁଷ୍ପା।
ଝୁକେଗା ନାହିଁ ସାଲା, ନାଇଁ କି?
ହଁ, ତିବ୍ବତୀଆନ ମାନଙ୍କର ସବୁ ଘର ତ କୁହାଯିବନି ନା, କଣ କୁହାଯିବ କି ଏଗୁରା?
ମନ୍ଦିର।
ମନ୍ଦିର। ଏ ହୋଟେଲ ରାଜ ଏମ୍ପାୟାର ଏଠି ଗୋଟେ ଖୋଲିଛି।
ଏ ରାଜ ତ ହୋଟେଲ ରାଜ।
ଏ ରାଜର ହୋଟେଲ ଆମର। ହଁ, ମାଗଣା।
ରାଜ ଏମ୍ପାୟାର।
ହଁ, ଏଇ ଆଗରେ ହିଁ ବାଁ ପଟେ। ହଁ। ଖସଡ଼ା ଜଳପ୍ରପାତରେ ଆମେ ପହଞ୍ଚିଲୁ, ପଶିଲୁ ବି ନା।
ଉପରେ ଦେଖ ଲେଖା ହେଇଛି Welcome to tourism point. ସମ୍ଭବ।
ଏଇ ଦେଖ ତିବ୍ବତୀୟ କଣ?
ଖସଡ଼ାଟା ସିଧା ଯାଇକି କୁଆଡ଼େ ଗୋଟେ ପଡ଼ିବ ନା?
ସିଧା ସିଧା। ସିଧା ବି ଯାଇପାରିବା।
ଲାଇଟ୍ ଦେ, ଲାଇଟ୍ ଦେ।
ନାଇଁ, ଦି ପଟେ ରୋଡ ଅଛି।
ଛାଡ଼, ସେ ପଳେଇ। କେତେ ବଢିଆ ମନ୍ଦିର କରିଛନ୍ତି, କେତେ ବଡ କରିଛନ୍ତି କିରେ, ବଢିଆ କରିକି।
ଏଇଟା ବୁଦ୍ଧିଷ୍ଟଙ୍କର ହବ। ହଁ, ଏଇଟା କରୁଛନ୍ତି।
ବଢିଆ ହେଇଛି।
ବଢିଆ କରିଛନ୍ତି।
ଆମେ ଏପଟେ ଆଗକୁ ଆସିବା ଏବେ, ଆମେ ସେଇପଟେ ଯିବା। ସନସେଟ୍ ଟାଇମ୍ ପୁରା।
ସନସେଟ୍ ଟାଇମଟା ହେଇଗଲା ବର୍ତ୍ତମାନ, ସନସେଟଟା ଦେଖିବା।
ମାହୋଲ ପୁରା ପ୍ରକାର।
ଅଲଗା।
ବାଟରେ
ଅଲଗା।
ଅଛି, ଆମେ ଧରିବା।
ମାନେ ଖସଡ଼ା ରାସ୍ତାରେ ଆମେ ମାଡ଼ି ଚାଲିଛୁ।
ମାଡ଼ି ଚାଲ।
ର, ର, ର।
ଏ ଦଦଡ଼ିଆ ରାସ୍ତା ବୋଧେ ଲାଗୁଛି ଏବେ ସଇଲା।
ଆଉ
ଖସଡ଼ା ରାସ୍ତା ତ ନୁହଁ, ଏଇଟା ଦଦଡ଼ା ରାସ୍ତା।
ଦଦଡ଼ା ରାସ୍ତା, ଖସଡ଼ା ଯିବାକୁ ଦଦଡ଼ା ରାସ୍ତା।
କି ରାସ୍ତା?
ଖସଡାକୁ ଆମେ
ଆଲୋ ମାଲୋ।
ଲୋକେସନ ବହୁତ ବଢିଆ। ଏ ରାସ୍ତା ଗୁଡାକ ମାନେ ଗଭର୍ଣ୍ଣମେଣ୍ଟ ସବୁ ପଇସା କଣ ଖାଇକି କଣ କରୁଛି କି? କିଛି କିଛି ଆଠି ଦାନ କରିବା କଥା। ଓହୋ। ପୁଣି ଖାଲ ଖାଲ, ଓହୋ, ଝକାସ।
ହ୍ୟାଲୋ, ଧୀରେ।
ଆଉ ନାହିଁ।
ପୁରା ଝକାସ ଭାବରେ ମାଡ଼ ଟିକେ ହଉଛି।
ଏଇପଟେ ବି ତମେ ଯାଇପାରିକି ବୁଲି ବୁଲି ସେପଟେ ଯିବ।
ନାଇଁ, ରାସ୍ତାରେ ବସ୍, ବାଇକ୍ କେମିତି କାର ଯିବ?
ହଁ ବା।
କହିଲେ କଣ ହବ?
ଆରେ ବୁଝିପାରୁନି।
ଦୋହଲି ଯାଉଛି ପୁରା।
ପାହାଡର ଦି ପଟ ବାଟ ଅଛି।
ଭୂତିଆ ଭୂତିଆ ଗଛ ଦେଖନ୍ତୁ।
ମୁତିଆ ଗଛ।
ଭୂତିଆ।
ମୁତିଆ, ମୁତିଆ ଟ୍ରି।
ରାସ୍ତାର ପୁରା ଘୋର।
ଲାଇଟ୍ ବନ୍ଦ କରିଦଉନୁ ରାଜୁ, ରାଜା।
ଘୋର ଆଁ?
କାଚ ବନ୍ଦ କରିଦେ।
ପଳେଇଯିବ।
କାଚ ବନ୍ଦ।
ଭରସା ଦଉଛି ତ ତୁ?
ମୁଁ ଦଉଛି।
ହଁ, ତୁ ବାରଟା ଦଉଛୁ।
ଆଉ
ବସ୍ ବାଲା।
ସାରିଲା ପରେ କଣ ଅଛି କହ?
ବାଡେଇବ କଣ ପାଇଁ?
ଘଷି ତ ଦବ ଆଉ।
ବାଜି ନଥାନ୍ତା।
ଆଁ?
ବାଡେଇଥିଲେ ବାଜି ନଥାନ୍ତା।
ସେ କଥା କହୁଛି।
ନାଇଁ, ମୋର ଦରକାର ନାହିଁ, ଏତେ ଚିନ୍ତା ଆମର ନାହିଁ, ଆମର ଏତେ ଚିନ୍ତା ନାହିଁ। ସେ ତ ରାସ୍ତାରେ କାହିଁ ଲେଖା ହଉଛି safety, drink and drive, no drink and drive ଲେଖା ହଉଛି କାହିଁକି? ମଦ ପିଇଲେ ଆକ୍ସିଡେଣ୍ଟ ହେଲେ ଦେଖାହବ ଆଉ।
ଆରେ ଇଏ କଣ ଆମର ଏଠି ପୁରା ଜାମ୍ ଯେ ଅଲଗା ପ୍ରକାର ଜାମ୍। କଣ ବସ୍ ଉଲ୍ଟିଲା ନା କଣ?
ନା, ଉଲ୍ଟି ଆଉ।
ନା ମ। ଏ ଭାଇ, ବସଟି ପୁରା ଉଲ୍ଟିବା ଉପରେ ହେଲାଣି। ଗାଡ଼ିଟା ପୁରା କଣ ସିଚୁଏସନରେ ଅଛି? ନାଇଁ, ଉଠିଯିବ। ଯଦି ସେ ସେପଟଟା ସେଇ ଗାଡ଼ିଟା ଯଦି ଇଏ କରିଦେବ, ଉଠିଯିବ, ଆରାମସେ ଉଠିବ, କିଛି ଅସୁବିଧା ହବନି।
ଏଇ ଗାଡ଼ିଟା ବାହାର କରିଦେ ଆଗ।
ଏ ଭାଇ, ଏତକ ଲୋକଙ୍କୁ ପୁରେଇ ତା ଭିତରେ। ବୁଲିବନି, ଗାଡ଼ି ଲକ୍ କରିଦେଇଛି। କାଚ ଅଧା ଅଧା ଚେକ୍ କରିଛି, ମାନେ ଉପରୁ
ଗାଡ଼ି ପାଖରେ କିଏ ଗୋଟେ
ପୁରା ଫୁଲ୍ ଜାମ୍। ସେ ବସ୍ ପୁରା ଓଲଟିବା ଅବସ୍ଥାରେ। କ'ଣ ହବ କ'ଣ ନାହିଁ। ରୋଡ ପୁରା ପଛରେ ଜାମ୍, ଆଗରେ ଜାମ୍, ପୁରା ଜାମ୍ ହେଇକି ରହିଛି। ଆଉ ପଛରେ ପୁରା ଜାମ୍। ଦେଖାଯାଉ କ'ଣ ହଉଛି। ଲୋକ ବାଇକ୍ ନେଇକି ସେ ବିଲ ଭିତରେ ଆଇଲେଣି, ସ୍କୁଟି ନେଇକି।
ସେ ଗୋଟେ ବସ୍ ଯେ ଗୋଟେ ଗାଁ ବସ୍ରେ ପୁରେଇକି ନେଇକି ଆଇଛନ୍ତି।
ଏମିତି ମାନେ ଏଇଭଳିଆ ଗହଳି ଥିଲା ବୋଲି ଆମେ ଜାଣିଛୁ।
ଆଜି ଖସଡ଼ାଟା ଲସ୍ ପ୍ରୋଜେକ୍ଟ ଗଲା। ଏଇ ଯୋଉ ଏଇ ଯୋଉ ଲୋକମାନଙ୍କର ଯୋଉ ଭିଡ଼ ର ଆଗମନ ଦେଖି ନିଜର ଆତ୍ମତୃପ୍ତି ହେଇଗଲା ପୁରା।
ମୋର ଭଲ ହେଲା, ମୁଁ
ଆଉ ଯୋଉ ଜାମରେ ଗାଡ଼ି ଚଲେଇ ଚଲେଇ ମାନେ ରାତି ତ ସନ୍ଧ୍ୟା କ'ଣ, ଆଉ ସେଟା ସନ୍ଧ୍ୟା କ'ଣ କହିବ? ମାନେ ଯୋଉଟା ରାତି ହେଇଗଲା ସେଟା ସନ୍ଧ୍ୟା କ'ଣ? ସନ୍ଧ୍ୟାଟାକୁ ଗୋଟେ 4ଟା 5ଟାକୁ ସନ୍ଧ୍ୟା କହିବ, 6ଟାକୁ ସନ୍ଧ୍ୟା କହିବ ନା?
ପଣ୍ଡା, ପଣ୍ଡା। ପଣ୍ଡା।
ନାଇଁ।
ପଣ୍ଡା।
ହଉ, ଆମେ ଏବେ ବାହାରିଲୁ, ଦେଖାଯାଉ କ'ଣ ହଉଛି। ପାଣି ଉସ୍ର ପ୍ରସବଣ। ଏଇଠି ମା କାନ୍ଦୁଣୀ ଦେବୀ, ଶ୍ରୀ ଶ୍ରୀ ମା କାନ୍ଦୁଣୀ ଦେବୀ। ଆମେ ଆଉ ଯିବା ପସିବୁଲ ନାହିଁ, ହାଲିଆ ପୁରା।
ଏଠି ମନା କରୁଛନ୍ତି ଟମାଟୋ ସସ୍ ନାହିଁ ତାଙ୍କ।
ଚାଲ ଦେଖିବା ଆଗରେ କୋଉଠି ଦେଖିବା। କ'ଣ ଟୋଟାଲି ମିଳିବନି କୋଉଠି? ଆମେ ଏବେ ଇଭିନିଂ ସ୍ନାକ୍ସ ପାଇଁ ଟିକେ ଅପେକ୍ଷାରେ ଅଛୁ। ଲକି ବାବୁ ଗ୍ୟାସ୍ ଫ୍ୟାସ୍ ନେଇଗଲେ, ଏଇନା ଟିକେ ଅଣ୍ଡା ଆମଲେଟ୍ ହବ। ଅଣ୍ଡା ଆମଲେଟ୍ ହଉଛି କି ପୋଚ୍ ହଉଛି ଜଣା ନାହିଁ, ଯାହା ତ ହେଲେ ଗୋଟେ ଖାଇବୁ ଆଉ।
ଭାଇ, ଏତିକି ହବନି, ଦେଖିଲ ଭାଇ। ଏଇ ଗୋଟିଏ ବା।
ଏ ବ୍ରେଡ୍ ଆମଲେଟ୍ ହବ ଆମର ଆଜି। ଆଜି ବି ଲକି ବାବୁ ସେଫ୍, ଶାନ୍ତନୁ ବାବୁ ହେଲ୍ପର।
ଆଉ ମୁଁ ତ ବସିକି ଦେଖୁଛି।
ଇଏ ଆମର ଦର୍ଶକ।
ମୁଁ ଦର୍ଶକ।
ଆମର ଲାଇଟ୍ ଲାଗିଯାଇଛି। ଆଉ ବନଫାୟାର ପାଇଁ କାଠ ବି ରେଡି।
ଖେଳେଇଛନ୍ତି ଭାବୁଛୁ ତ।
ଅଣ୍ଡା ପୋଚ୍ ଚାଲିଛି, ଅଣ୍ଡା poach, bread omelette, bread omelette.
ହଁ।
ଏ ଲକି ବାବୁ।
ଗିନା ଗିନା।
ସୁଧୀର ବାବୁ ପୁରା ଆମର।
ରିକୋ ପଇସା ମାଗୁଥିଲା କାଲି କି
ଏ ଆମର ଏବେ ଷ୍ଟାର୍ଟ ହେଉଛି, ବ୍ରେଡ୍ ଆମଲେଟ୍ ଟିକେ ହେବ। ସନ୍ଧ୍ୟାବେଳ ସ୍ନାକ୍ସଟା ଟିକେ ଖାଇ ଆମେ ରାତିରେ ଟିକେ ଚିକେନ୍ ଭାତ ପାଇଁ ପ୍ଲାନିଂ କରିବୁ। ଆଉ ପ୍ଲାନ୍ଟି କେତେ ବାଟ ସକ୍ସେସ୍ ହେଉଛି ସେଇଟା ଦେଖିବା। ଏବେ ଗୋଟେ ଭଲ ଜାଗା ଦେଖିକି ଆମେ ରହିଯାଇଛୁ। ଏଇଟା ପାଖାପାଖି ସେ ବ୍ରହ୍ମପୁର କେତେ 30 କିଲୋମିଟର ଦୂର ହେବ। ଆଉ କ'ଣ ଏଇଟା କେଉଁ ଜାଗା ହେବ?
ତପ୍ତପାଣି ଘାଟିରେ ଆମେ।
ତପ୍ତପାଣି ଘାଟିରୁ ଟିକେ ଆଗକୁ। ଆଉ ଅଣ୍ଡା ପୋଚର ପୁରା ପ୍ରିପାରେସନ୍ ଦେଖନ୍ତୁ, କେମିତି ଆମର ଅଣ୍ଡା ପୋଚ୍ ତିଆରି ଚାଲିଛି। ଅଣ୍ଡା ପୋଚରେ ବ୍ରେଡ୍ ଆମଲେଟ୍, ଅମଲେଟ୍ ତ ନୁହଁ, ବ୍ରେଡ୍ ପୋଚ୍। ଆଉ ବ୍ରେଡ୍ ଏଗ ପୋଚ୍।
ପ୍ଲେଟଟା ଦେଲୁ, ସେଇ ଯୋଉ ସିଲଭର ଯୋଉ ପ୍ଲେଟଟା।
ଏନେ ପ୍ଲେଟ୍ ନେ। ଏ ଅଣ୍ଡା ପୋଚ ବ୍ରେଡ୍ ଗୋଟେ ମିକ୍ସଅପ୍ ଖାଇବା। ଆରେ କେମିତି ଖାଇବେ କିରେ ଆକୁ?
ଆଉ ତୁ ତାକୁ କାଟିକି ଖାଉନୁ।
ଇଏ ବାଲା ଖାଇହବନି।
ପଛରେ ଗଲେ କଣ ପୁରା ପ୍ୟାଡ ଏଠି ରଖି ହାତ ଗୋଟେ ଦୂରରେ, ପଛରେ ମାନେ କେମିତି ରଖି ଜାଣିପାରୁନୁ? ତୋ ହାତ ଆସିକି ଏଠି ବାଡ଼ିଲାଣି। କୋଉଟା ନା ମୁଁ ଖାଲି ପୋଚ୍ ଖାଇବି। ମୁଁ
ଲୋଭ ଲାଗୁଛି।
ନା ନା।
ରେଡ଼ି।
ଭଲ ଅଛି, ଠିକ ଅଛି।
ଆରେ ଗୋଲମରିଚ ଗୁଣ୍ଡ ଟିକେ ଦେଲନି। ଏଇଟା କହିବାକୁ ପଡ଼ିବ ତମକୁ? ମାନେ ଶାନ୍ତନୁ, ତତେ ଯଦି ମୁଁ କହିବି ଏଗୁଡ଼ା ସବୁ କ'ଣ ତତେ ଭଲ ଲାଗୁଛି?
କହିଲି ତ ଗଲ କି ମୁଁ ନାହିଁ, ତୁ ନାହିଁ, କିଛି ନାହିଁ।
ନା ନା, ମୁଁ ତତେ କହିବି, ଶିଖେଇବି ଏଗୁଡ଼ା।
ଆଉ ରାଗ ଫାଗ।
ଦେ ଗୋଲମରିଚ ଗୁଣ୍ଡ, ଲୁଣ ଦେ ଟିକେ ଗୋଲମରିଚ ଗୁଣ୍ଡ।
ମୋଟା ମୁଁ ରେଡି କରି କହୁଛି।
ବିଟ୍ ଲୁଣ ଟିକେ, ବିଟ୍ ଲୁଣ ଟିକେ। ଥାଉ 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 ଥାଉ।
ଆମଲେଟ୍ ମାନେ ପଜ ହଉଛି।
ଇଏ ଆମର ଦେଶୀ ସ୍ୟାଣ୍ଡୱିଚ।
ଖାଲି ଦେଖାଇ ଭଲ ଲାଗିବ।
ମାନେ ପିଆଜ ଯୋଉ କାଟିକି ଗିନା।
ହଁ, ସେଇ କଥା। କମ୍ପ୍ଲିଟ୍ କରିଦେବ।
ରାଜନୀତି କିଏ?
ସେଇଟା ପକେଇ ତାପରେ ପକେଇ
ଛୋଟ ଛୋଟ ପକାଇ।
ଏ ଖାଇବାଟା ଏମିତି ଖାଇବା ଯେମିତି 10ଟା ପରେ କି 11ଟା ବେଳକୁ ଯେମିତି ରୋଷେଇବାସ କରିବା। ହଁ, ଅଧା ରାସ୍ତାରେ ଟିକେ ଯାଇଥିବ ରୋଷେଇ କରିବା। ହଁ।
ଭୋକ ଲାଗିଲା ଆଉ ରହିଗଲା।
ହଁ, ମାନେ ଠିକ୍ ଅଛି, କାଲି ଯେମିତି ଗୋଟେ 11ଟା ପରେ ଗୋଟେ କଲେ ରୋଷେଇବାସ ଠିକ୍ ନା, 10ଟା ବେଳକୁ ଭୋକ କଲାଣି।
କାହାକୁ?
କହିବ।
ରୋଷେଇ ଥିଲା ଖାଲି ଭାତ ଥିଲା ନା।
ଆଁ।
ଆଜି ରୋଷେଇ ଅଛି।
ହୁଁ।
ଯାହା ଦିନଟା ଲାଗିବ।
ଲାଗୁ। ଆମ ଅଣ୍ଡା ପୋଚ ଆଉ ବ୍ରେଡ଼ ଟୋଷ୍ଟ ସରିଲା। ଲକି ବାବୁ ଆମର ବ୍ରେଡ଼ ଟୋଷ୍ଟ ସହିତ ଅଣ୍ଡା ପୋଚକୁ ଗୋଟେ ମିକ୍ସଅପ୍ କରି ଖାଇବାରେ ଲାଗିଛନ୍ତି।
ଏଇ ଜିନିଷଟା ଏବେ ହଜିଗଲେ
ଜିନିଷ ସବୁ ରେଡ଼ି, ପାଣି ଜାରି ବି ରେଡ଼ି।
ଏଇଟା ନୁହଁ, ଏଇ କରରେ ବସା।
ଏବେ ପୁଣି ଫୁଲ ଟିକେ ପକାଇବା ପାଇଁ ସମୟ ଆସିଗଲା। ଆଉ ଆମର ଶାନ୍ତନୁ ବାବୁ ଟିକେ ପାଣି ଫୁଲ କରିବେ ବୋଲି ଚାଲିଛନ୍ତି। ଆଉ ପାଣି କାହିଁ?
ଏଇଟା କଣ ଉପର ମୁହାଁ ହେଇଛି, ପାଣି ଆସୁନି ବୋଧେ।
କ'ଣ କହିଲେ କ'ଣ?
ସତ ମୁହଁ ଉପର ହେଇଛି।
ଉପର ମୁହାଁ ଟ୍ୟାପେ ସାଂଘାତିକ ଲାଗୁଛି।
ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
ଏଁ? ୟାର ମାନେ ଫଳ କ'ଣ ବୁଝିହଉନି କିଛି।
ହେଲେ ପାଣିଟା ଏଥିରେ ଆସିବନି, ଆଉ ସେପଟ କରି ପାଣିଟା ନେବେ ଆଉ।
ସେପଟକୁ ଠିକ୍ ଅଛି, ସେପଟୁ ରଖିଥାନ୍ତେ। ଆମର ଏବେ ନିଆଁ ଲଗା ଅଭିଯାନ ଚାଲିଛି। ସୁଧୀର ବାବୁଙ୍କର ତ ପ୍ରଥମରୁ ଅଛି ଆମର ଟିକେ କାଠ ଫାଠ ଗୋଟେରେ ଏକ୍ସପିରିଏନ୍ସ।
କାଇଁ ଯେ ବନଫାୟାର ବନଫାୟାର କି?
ବନଫାୟାର ନା ହବ।
ଗରମଟା ନେଇକି ଆଇଲାଣି, ସେ ଜଳେଇବ ବୋଲି।
ହଁ, ସିଏ ସେଇଟା ତ ତାର ଅଛି, ଯେ ତାର ନେଇ ଆସିବ। ଏଇଟା ଇଆଡ଼କୁ ଆଣିବି, ଏଇଠିକି ଆଣି, ଏଇଠିକି ଆଣି, ଏଇଟା ଏଇଠିକି ଆଣି, ଏ ସେଠି ଇଏ ଗୁଡ଼ା। ଆମର ଏବେ ଚିକେନ ତରକାରୀ ଆଉ କ'ଣ ଭାତ, ସାଲାଡ଼ ଟିକେ ହବ, ସବୁ ହେଇ ପୁରା ରେଡ଼ି। ଚାଲୁ, ଏତିକି ତ ପ୍ରିପାରେସନ୍ ଚାଲିଛି, ଆଗକୁ କ'ଣ ହେଉଛି ଦେଖାଯାଉ। ଏଠି ସୁଧୀର ଆମର ବନଫାୟାର କରୁଛି ନା ମଶା ଧୂଆଁ ଦଉଛି ଜଣା ପଡୁନାହିଁ।
ବନଫାୟାର କରୁନି।
କଣ କହିଲି କହିଲୁ?
ତା ଉପରେ ସେ ବସାଟା ଥୋଇଦେଲି।
ଭଲ ଭଲ।
ହୁଁ।
ନିଆଁ ହେଲେ ସେ
ଲାଗିଆ ଯାଏ।
ଆମେ ଟିକେ ବସିକି ଏଇଟା ଭାତ ଷ୍ଟାର୍ଟ କରିବା। ଏ ଯେ ଲାଇଟ୍ ଆମର ଲାଗିଯାଇଛି ରେଡ଼ି। ରାଜ ଆମର ରସୁଣ ଛଡ଼େଇବାରେ ମାଷ୍ଟର, ଟିକେ ଧୂଆଁ ଖାଇ ଦେଉଛନ୍ତି ଏବେ ନା। ଆମେ ଟ୍ରେନ୍ ଲାଇନ୍ ଅଛି ଏପଟେ, ଟ୍ରେନ୍ ଲାଇନ୍ ଏପଟେ, NH। ମାନେ ଆମେ ଗୋଟେ ମଝିରେ ରହି ଆମେ ଗୋଟେ ଚାଲିଛି ଭୋଜି। ଆଉ ସେ କାଠଟା ନିଆଁ ଲାଗିବା ଦରକାର ନିହାତି।
ଚାଲିଛି, ତୁ ଆମ ଜୀବନ ନେଇଗଲୁଣି, ବସିବନି ଭାଇ।
ଆଉ ମଶା ଆଉ ହବନି ତମକୁ। ଆରେ ମଶା ସେମିତିରେ ବି ଲାଗିବ।
ଘରେ କହିଛନ୍ତି ମଶା ଲଗେଇକି ଆସିବୁ।
ଟୋଟାଲି ଭାଇ ଟୋଟାଲି ଜଙ୍ଗଲରେ ନିଆଁ ଲଗେଇଦବ ବୋଧେ। ଇଏ ବନ୍ ଫାୟାର ମାନେ ଆଉ ଶାନ୍ତନୁ ଆଉ ବସି ପାରିଲେନି, ଉଠି ପଳେଇକି। ସେ ବନ୍ ଫାୟାର କଲାନି ତ ଟୋଟାଲି ଜଙ୍ଗଲ ନିଆଁ ଲଗେଇଲା ଭଳିଆ ଲଗେଇ ଦେଇଛି ନିଆଁ। ବନଫାୟାର ହେଉଛି ଆମର NH କରରେ। ଦେଖନ୍ତୁ ସବୁ କେମିତି ଲାଗୁଛି। NH କରରେ ଠିଆ ହେଇକି ରୋଷେଇବାସ କରି ଖାଇବାର ଗୋଟେ ଅଲଗା ହିଁ ମଜା। ଯେଉଁମାନେ ଏମିତି ସାଙ୍ଗସାଥିମାନଙ୍କ ସହିତ ଆସି NH କରରେ ରୋଷେଇ କରି ଖାଇଛନ୍ତି, ସେମାନେ ଟିକେ କମେଣ୍ଟ କରି ଜଣେଇଲେ ଆମେ ଟିକେ ଖୁସି ଅନୁଭୂତ କରିବୁ। ସୁଧୀର ବାବୁ ଆମର କାଠ ଜାଳିବାରେ କିନ୍ତୁ ମାଷ୍ଟର। ଯାହା ହଉଛି ହଉ, କେଉଁଠୁ କାଠ ଗୋଟେଇକି ନେଇ ଆସିବ, ଶୁଖିଲା କାଠ। ଲକେଇବୁ। ଆମର ଭାତ କେତେ ବାଟ ଗଲା? ଭାତ ଆଉ ଅଳ୍ପ ଟିକେ ହେଇଯିବ, 5-7 ମିନିଟ୍ରେ। ଆଉ ଶାନ୍ତନୁ ବାବୁ, ଆମ ଚିକେନ୍ କେତେ ବାଟ ଗଲା? ଚିକେନ୍ ଧୁଆ ହେଇନାହିଁ। ଶାନ୍ତନୁ ବାବୁ ତାହେଲେ ବହୁତ ଲେଟ୍ ହେଇଗଲେ। ଆଉ ଶାନ୍ତନୁ ବାବୁ ଆମର ବହୁତ ଲେଟ୍। ଆଉ ଆମେ ବି ଲେଟ୍ କରିଦେବା, ସେଥିରେ କ'ଣ ଅଛି? ସକାଳ 8 ନା କ'ଣ? ଏଇଠି ତ ନଗେଇ ଶୋଇପଡ଼ିବେ ଆଉ କ'ଣ।
ସେଇ ତ ଦରକାର ଆଉ ନାଇଁ କି?
ହଁ, ଆମର କ'ଣ ଅଛି? ଶଳା।
ଗାତରେ ଗଳି ପଡ଼ିଥାନ୍ତେ।
ଏଇ ତ ଜଷ୍ଟ ଏଇନା ଗଳି ପଡ଼ିଥାନ୍ତି ଆଉ। ଓହୋ, ଶୀତ ଦିନିଆ ରାସ୍ତା କଡ଼ର ଭୋଜି କିଛି ନିଆରା ଅନୁଭୂତି।
ତା ସହିତ ପୁଣି ବର୍ନ ଫାୟାର।
ହଁ।
ଯାହାକି ଆଉ ଏକ ମନୋରମ ଦୃଶ୍ୟର ଉଦାହରଣ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ପଣ୍ଡା ବାବୁ, ଆପଣଙ୍କ ଅନୁଭୂତି ଟିକେ କହୁନାହାନ୍ତି।
ପଣ୍ଡା ବାବୁ ଭାରି ଟେନସନରେ ଅଛନ୍ତି, କେମିତି ଘରକୁ ଯାଇ ପହଞ୍ଚିବେ ନା କ'ଣ ପଣ୍ଡା ବାବୁ?
ପଣ୍ଡା ବାବୁ, ତାହେଲେ 10ଟାରେ ପହଞ୍ଚିବା କଥା, ଡାକିଦେଲେନି। 9ଟା ବେଳୁ 9ଟା ହେଇଥିଲେ।
ଛୁରୀ ପଛପଟେ ବାନ୍ଧିକି କପଡ଼ାରେ କରାହଉଛି, ଆଉ କଣ କରିବୁ?
ଦେଖନ୍ତୁ, ରସୁଣ ଆପଣ ଯଦି କିଛି ଛେଚିବା ପାଇଁ କିଛି ନ ନେଇଛନ୍ତି, ଆପଣ କିପରି ଭାବରେ ଆପଣ ରସୁଣଟିକୁ ଏମିତି ଛେଚି ପାରିବେ। ହଁ, ଆଉ ଗୋଟେ ମଗ ଆଉ ଏ ଛୁରୀରେ ଯଦି ବେଣ୍ଟ ଅଛି, ବେଣ୍ଟ ପଛପଟେ ଧରିକି ଚଲେଇବେ। ଆଉ ଆଳୁ ଫାଳୁ କଟାକଟି ହେଇକି ରେଡ଼ି।
ସବୁ ରେଡି ହେଇଛି, ଖାଲି ଏଇଟା କରିକି ଖାଲି ଅଦାଟା ଖାଲି ଲାଇଟ୍ ଦେଇକି।
ଭାତଟା ବି କିଛି ମାତ୍ରାରେ ରେଡ଼ି। ହଉ, ଦେଖାଯାଉ ଆଉ କେତେ ସମୟ କ'ଣ ଲାଗୁଛି। ଆମେ ତ ରୋଡ଼ କରରେ ଏମିତି ଏନ୍ଜୟ କରୁଛୁ ଆଉ।
ଆରେ ଗୋଳା ଗୋଳି।
ଚିକେନ୍ ଆମର ପୁରା ଏକାଥରେ ମ୍ୟାରିନେଟ୍ ହେଇକି ଡାଇରେକ୍ଟ ପଡ଼ିଲା। ଆଳୁ ପିଆଜ ସବୁ ମିଶେଇକି ପଡ଼ିଯାଇଛି। ଚାଲୁ, ଦେଖାଯାଉ କ'ଣ
ଆରେ ଲୁଣ ପଡିଛି?
ହଁ, ଲୁଣ ପକେଇଛି। କହୁଛି ଇଏଟା ଦିଅ ବୋଲି।
ଆଉ ସାଲାଡ କାଟ ପଣ୍ଡା, ତମେ ସାଲାଡ କାଟ।
ନା, ମୁଁ କାଟିବି।
ସାଲାଡ କଲେ ନା ଗୋଟେ ଖାଉଥିବ ସାଲାଡ ଟିକେ। ତମେ ତ ଡକି ଦିଅ।
କ୍ରିମ୍ ଲଗେଇଲ।
ସେ ଚାମଚ, ଗୋଟେ ଲମ୍ବା ଚାମଚଟା ଦେଲୁ, ଯୋଉଟା ହଉଥିଲା ଆମର।
ସୁଧୀର ବାବୁ ଆମର ବସିକି ଗୋଟେ ବନଫାୟାର ତ ଏ ନିଆଁଟେ ଲଗଉଥାରି। ହଁ।
ଖାଲି ଦେଖ, ଯଦି ପାଣିର ଅସୁବିଧା କୋଉଠି ହେଲା ଦେଖିବାକୁ ପଡିବ।
दे दे सबको।
ଆମର ଏଇନା ଚିକେନ ପୁରା ରନ୍ଧା ଚାଲିଲା।
क्या करिस तुम तो आइस नहीं हो, तुमरा काम हम करिस।
ଦେଖାଯାଉ। ଆଉ କେତେ ସମୟ ଲାଗୁଛି? ସମୟ 12ଟା 5, ସରି, 12ଟା 10 ହେଲାଣି। ଦେଖାଯାଉ କେତେବେଳେ ଖିଆ ହେଉଛି ଆଜି।
ନମସ୍କାର।
ଚିକେନଟା
ସକାଳୁ ଗୋଟେ ମାଣ୍ଡିଆ ଖାଇ ଗୋଟେ ଥଣ୍ଡା।
12ଟା 10ରେ ଆରମ୍ଭ ହେଇଥିଲା, 20 ହେଇଗଲାଣି।
ମାଣ୍ଡିଆ ହେଇଗଲା ଅଫିସ ଗଲା।
କଷାଟା ତ ପୁରା ରେଡ଼ି ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି।
ଦହି ଟିକେ ପକେଇ ଭଜା ଭଜା।
ସାଲାଡ଼ କିଛି ମାତ୍ରାରେ ହେଇଯାଇଛି।
ଭାଇ, ନିଅନ୍ତୁ ଟିକେ ଆପଣ।
ଆଉ ଟିକେ ସାଲାଡ଼ ଖାଇଦେବା, କେମିତି ଲାଗୁଛି?
କେମିତି ଲାଗିଆ କହିବାର।
କେମିତି ଲାଗିଆର?
କେମିତି ଲାଗିଆ କହିବ।
ସାଲାଡ଼ଟା ଲୁଣିଆ ଲାଗିବାର।
ଲୁଣିଆ କରିବା। ଚାଟଟା ପକା, ଚାଟ ମସଲା ବେଶୀ ଲୁଣିଆ ଲାଗିବ।
ବହୁତ ଲୁଣିଆ ହେଇଗଲା।
ଚାଟ ମସଲା ମୁଁ କାଇଁ ପୁରା ଅଳ୍ପ ପକେଇବି।
ଚାଟ ମସଲା ପାଇଁ।
ଚାଟ ମସଲା ପାଇଁ ଲୁଣ ହେଇଯିବ।
ତ ଏଇଟା ଖାଇବାର, ତାପରେ ବୁଲି କହିବାର, ନେଇକି ଖାଇବାର। ବେଶୀ ଲୁଣିଆ ଲାଗିବାର, ବେଶୀ ଲୁଣିଆ ଲାଗିବାର।
ପୁରା ଲୁଣିଆ।
ଟିକେ ବନ୍ଦ ହେଲା, ମୋ ମୁଣ୍ଡ ଟିକେ ଖରାପ ଠିକ୍ ଲାଗିଲା। ଛାଡ଼େ।
କେମିତି ଲାଗୁଛି?
ଟିକେ ଲୁଣିଆ ଲାଗୁଛି।
ଟିକେ କ'ଣ ଲୁଣିଆ ତ। ଆଉ ଚିକେନ୍ ରେଡ଼ି ଏବେ। ଆଉ ଖାଲି ଗରମ ମସଲା ଟିକେ ପଡ଼ିବ। ଶାନ୍ତନୁ ଦାନ୍ତରେ ଚିରିଦେଲେ।
ଚାଟ ମସଲା ମାରିଦେ।
ଶାନ୍ତନୁ ତ ଅଇଁଠା କରିଦେଲ କେମିତି?
ଅଇଁଠା ହେଲେ ଆଉ।
କେମିତି ଅଇଁଠା କରିଦେଲ?
ଯେମିତି ଦେଖିଲ ଦାନ୍ତରେ।
ଗରମ ମସଲା ପଡ଼ିଗଲା। ଏବେ ଟିକେ ଖାଇବା। ଆଉ ସାଲାଡ଼ ବି କଟା ହେଇକି ରେଡ଼ି। ଖାଲି ଦହି ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ। ଦହି ଟିକେ ପକେଇ ଦିଅରେ। ନା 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 ନା, ଦହି ପଡ଼ିଗଲା। ରେଡ଼ି।
ନହବ।
ଏତିକି ଆମ ଟିକେ ଭାତ ଦେଇଦିଅ।
ବାହାର ଦିଆହେଇଛି, ଚିକେନ ବାହାର ଦିଆହେଇଛି। ସାଲାଡ଼ ଆପଣଙ୍କ ହାତରେ, ଆପଣ ନେବେ।
ଆଜ୍ଞା।
ନେବେ।
ହଁ, ଦଉନାହାନ୍ତି ଆଉ ଟିକେ। ହଁ, ରେଡ଼ି। ଚିକେନଟା ବୋପାଲୋ।
ସେ ଦବ, ସେ ଚାମଚ।
ରେଡ଼ି। ଭାତ କେମିତି ଲାଗୁଛି ଦେଖିବା। ଆଳୁ ଟିକେ ଦିଅ, ଚିକେନ ଟିକେ ଦିଅ।
ଆସୁନୁ ଆ ସେରି ଏପଟକୁ ଆରେ।
ଦେଖାଇବ କେମିତି?
ତୁ ଦହି ନଉନୁ?
ଦରକାର ନାହିଁ।
ଦେ ମୋ ମସଲା। ମସଲା ନହେଲେ ମୋର ଝୋଳ ଟିକେ ନହେଲେ ହବନି ମୋର।
ଦହି ନେ, ଦହି ନେ। ଦହି ଲୁଣ ନେ।
ଭାତ, ଚିକେନ, ସାଲାଡ଼।
ତା ସାଙ୍ଗରେ ଦହି।
ଦହି ଏ ସୁଧୀରର ଗୋଟେ ଏକ୍ସଟ୍ରା ଦହି ଖାଇ ଦେଇଛି। ସୁଧୀର ଟିକେ ଏକ୍ସଟ୍ରା ଖାଇବା ଟିକେ ଅଛି ତ।
ଖାଇବା ଘର ଛୁଆ ତ।
ହଁ, ଓ ଚିକେନ ଗୁଡ଼ା ତ ଦେଖୁଥିବେ କେମିତି ଦେଖାଯାଉଛି ପୁରା। ଆଉ ଓ
ଚିକେନଟା ପୁରା ରେଡି, ଟପ୍ ହେଇଛି।
ପୁରା ଡିଲିସିୟସ୍। ଖାଇଦେବା ଆମେ ଏବେ। ଓ, ଏ ପୁରା ଆନ୍ଧ୍ରା ଷ୍ଟାଇଲ୍ ହେଲା, ବୁଝିଲ କି ଲକି? ଏ ଯୋଉ ଆନ୍ଧ୍ରା ତୋର ଯୋଉ ଟ୍ରକ୍ ଡ୍ରାଇଭର ଆସନ୍ତି, ଯୋଉ କରନ୍ତି ଯେମିତି, ଡିଟୋ ସେଇଭଳିଆ ହେଇଛି।
ଆଉ କରି ପତ୍ତା ପଡିନି ଆଉ। ନା, ଏଇଟା ଧୋଇବା ପାଇଁ ପାଣି ହବନି।
କିରେ ଶାନ୍ତନୁ, ରାସ୍ତା କଡ଼ରେ ବସିକି ଗୋଟେ ଖାଇବାରେ ଯୋଉ ମଜା ଲାଗୁଛି।
ମତେ ଏତିକି ଖାଲି ପାଳ ନଡ଼ା ଟିକେ ଦେଇଥାଅ, ସବୁ ରେଡ଼ି କରିଦେବୁ।
ଆଉ ସର୍ଫ ଯଦି ଢାଳି ଦେଇଥିଲୁ, ସେଇଠୁ ଆଣିଲିନି।
ଏଇ।
କ'ଣ ଏଇ?
ଆବେ, ଏକାଥର ଖୋଲିଲା, ସବୁ ପକେଇଦେଲା ପରା।
ଆରେ, ଯୋଉଠୁ ଆଣିଲୁ ଇଏ ସସ୍, ସେଇଠୁ ଗୋଟେ ଆଣିଲିନି।
ଏଇ ଭିତରେ ଆଉ ଅଳ୍ପ ଭିତରେ ଥୁଆ ହେଇଥିଲା, କୋଉଠୁ ଥୁଆ ହେଇଛି ମୁଁ ଜମାରୁ ଖୋଜିଲେ ବି ପାଉନି।
ଭୋଜି ସରିଲା, ଏବେ ଘରକୁ ଚାଲିବ। ଆଉ ଏ ଭୋଜିର ଶେଷ ଅବସ୍ଥା। ବହୁତ ଦିନ ପରେ ଏମିତି ଯାଉ ହଉଛି।
ଛୋଟବେଳେ ଏ ମାନେ ଗୋଟେ ଅନୁଭୂତି।
ଏ ଗୋଟେ
ଛୋଟବେଳେ ଆମେ ଏମିତି ଧୂଆଁ ଛାଡ଼ିଲେ ସିଗାରେଟ ଟାଣି ଦେଇଛୁ, ସେଇଭଳିଆ ଆଜି ବି ସେଇଭଳିଆ ଫିଲ୍ ହଉଛି। ପୁଣି ଫେରି ଆସନ୍ତା କି ମୋର ସେଇ ପିଲାବେଳର ସ୍ମୃତି କିଛି।
ପିଲାବେଳ ଫେରି ଆସିଲେ ଏ ବେଳଟା ଚାଲିଯିବ।
ସବୁଠୁ ନିଆରା ଅନୁଭୂତି ହେଲା ପିଲାବେଳ।
କିଛି ପାଇଲେ କିଛି ହରେଇବାକୁ ପଡ଼େ ନା କଣ ଲକେଇବୁ? ଲକି ବାବୁ ଆମର ଖାଇବା ସରୁନାହିଁ।
ନାଇଁ ନାଇଁ, ପାଣି ଢାଳି ଦବା।
ଶାନ୍ତନୁ ବାବୁ ଆମର ଟିକେ ବାସନ ମାଜିବାରେ ବ୍ୟସ୍ତ। ଚାଲୁ ଆଉ ସରୁ, ସାରିକି ବାହାରିବା। ଆଉ ଭୋଜି ସରିଲା, ଆଉ ଆମେ ଏବେ ବାହାରିଲୁ ଘରକୁ। ଘରେ ଯାଇ ପହଞ୍ଚିଗଲେ ଯେଉଁ ଟିକେ ଖୁସି ମିଳିବ। ଏମିତି ବି ଖୁସି ଥିଲୁ ଯେ ଏଇ ରାଜ ଆଉ ଶାନ୍ତନୁ ପାଇଁ ଆମେ ଟିକେ ମନ ଦୁଃଖ ହେଇଯାଇଛି। ଖାଲି ଘର ଘର ହଉଛନ୍ତି। ରାଜଟା ବାହାସାହା ହେଇଛି ବୁଝି ହଉଛି, ଶାନ୍ତନୁଟା କାହିଁ ବାହାସାହା ନ ହେଇକି ସେମିତି ହଉଛି କେଜାଣି। ହଉ ଚାଲ ଯିବା, ଦେଖା ହବା ଶହୀଦନଗରରେ, ନହେଲେ ନେକ୍ସଟ ବ୍ଲଗ୍ରେ। ଆଉ ଆମର ଜର୍ଣ୍ଣି ସରିଲା, ଶହୀଦନଗରରେ ଆସି ପହଞ୍ଚିଲୁ। ଯୋଉଠୁ ବାହାରିଥିଲୁ ସେଇଠୁ ପୁଣି ଆସିକି ପହଞ୍ଚିଗଲୁ। ଏଇଠି ଆମ ବ୍ଲଗ୍ଟି ଶେଷ କରୁଛୁ।